କରୋନା ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍କୁ ମିଳିଲା ଅନୁମତି। Drugs Controller General of India ଏହି ଦୁଇ ଟିକାର ଜରୁରୀ ବ୍ୟବହାର ନେଇ ଅନୁମତି ଦେଇଛନ୍ତି। କରୋନା ଟିକାକୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଯେକୌଣସି ସମୟରେ ଭାରତରେ ଟିକାକରଣ ଆରମ୍ଭ ହୋଇଯିବ। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ବିକଶିତ ଟିକା କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ ଟିକା କୋଭାକ୍ସିନ୍ର ଜରୁରୀ ବ୍ୟବହାର ପାଇଁ ଏକ୍ସପର୍ଟ କମିଟି ସୁପାରିଶ କରିଥିଲା।
Also getting uploaded on the PIB website.
ଆଜି ଏହାକୁ ବିଧିବଦ୍ଧ ଅନୁମତି ମିଳିଛି। press meet କରି DCGI DG
So please use it. Thank you very much. Statement is over.
Somani କହିଛନ୍ତି ଯେ ଉଭୟ ଟିକା ନିର୍ମାତା ସେମାନଙ୍କ ଟିକାର ପରୀକ୍ଷା ଏବଂ ସଫଳତା ନେଇ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି। ଏହାକୁ ଅନୁଧ୍ୟାନ କରିବା ପରେ ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇଛି।
Also getting uploaded on the PIB website. So please use it.
ଦୁଇଟି ଯାକ ଟିକା 100% ସୁରକ୍ଷିତ ବୋଲି ସ୍ପଷ୍ଟ କରିଛନ୍ତି ସରକାର।
Thank you very much. Statement is over.
ଅନ୍ୟ ଟିକା ଭଳି ଏହି ଟିକା ନେବା ପରେ ମଧ୍ୟ ଅଳ୍ପ ଜ୍ୱର ଏବଂ ଆଲର୍ଜି ଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇପାରେ, ତେବେ ତାହା ଗୁରୁତର ନୁହେଁ ବୋଲି ଡିସିଜିଆଇ ପକ୍ଷରୁ କୁହାଯାଇଛି।
Also getting uploaded on the PIB website. So
Accordingly, firm has sought permission to conduct further phase 3 clinical trial in 26,000 Indian participants, which has been recommended by subject expert committee. Messrs. Serum and Messrs. Bharat Biotech vaccines have to be administered in two doses. All the three vaccines have to be stored at 2 to 8 degrees centigrade. After adequate examination, the CDSCO has decided to accept the recommendations of the expert committee and accordingly vaccines of Messrs. Serum and Bharat Biotech are being approved for restricted use in emergency situation and permission is being granted to Messrs. Cadila Healthcare for conduct of phase 3 clinical trial in India.
ଦୁଇଟି କରୋନା ଟିକାକୁ ଦେଶରେ ଜରୁରୀ ବ୍ୟବହାର ନେଇ ଅନୁମତି ମିଳିବା ପରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ମୋଦି କହିଛନ୍ତି ଯେ ଦେଶରେ କରୋନା ବିରୋଧରେ ଲଢ଼େଇ ନିର୍ଣ୍ଣାୟକ ମୋଡ଼ ନେଇଛି। ଏକ ସୁସ୍ଥ ଏବଂ କୋଭିଡ ମୁକ୍ତ ଦେଶ ପାଇଁ ରାସ୍ତା ତିଆରି ହୋଇଛି। ଦେଶର କଠିନ ପରିଶ୍ରମୀ ବୈଜ୍ଞାନିକ ଏବଂ ଉଦ୍ଭାବକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ସେପଟେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ମୁଖ୍ୟ ଅଦର ପୁନାୱାଲା ଟ୍ୱିଟ୍ କରି କହିଛନ୍ତି ଯେ ଶେଷରେ ପରିଶ୍ରମର ଫଳ ମିଳିଛି। ଭାରତର ପ୍ରଥମ କୋଭିଡ ଟିକାକୁ ଅନୁମୋଦନ ମିଳିସାରିଛି। ନିରାପଦ ଏବଂ ପ୍ରଭାବଶାଳୀ ଟିକା କୋଭିସିଲ୍ଡ ଆସନ୍ତା କିଛି ସପ୍ତାହ ମଧ୍ୟରେ ବଜାରକୁ ଆସିବାକୁ ପ୍ରସ୍ତୁତ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଭାରତର କରୋନା ଟିକାକୁ ସ୍ୱାଗତ କରିଛି। ଭାରତରେ ଭ୍ୟାକ୍ସିନର ଜରୁରୀ ବ୍ୟବହାର ନିଷ୍ପତ୍ତି ସ୍ୱାଗତଯୋଗ୍ୟ ବୋଲି ହୁ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମର ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମିଶ୍ର, ଆପଣ କେତେ ଦୂର ମାନେ ଖୁସି ପ୍ରକାଶ କରୁଛନ୍ତି କି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଉଭୟ ଏକା ସମୟରେ ଆସୁଛନ୍ତି ଏବଂ ଯେଉଁ ଆଶା କରାଯାଉଥିଲା କି ଯୋଉ ଭ୍ୟାକ୍ସିନ୍ କେବେ ଆସିବ କରୋନାର ମୁକାବିଲା ପାଇଁ, କହିବାକୁ ଗଲେ ଗୋଟେ ପ୍ରକାର ଅନ୍ତ ହେବାକୁ ଯାଉଛି?
ବହୁତ ଖୁସିର କଥା। ମୁଁ ତ କହିଛି ଯେ ଏଇଟା ଗୋଟେ ନୂଆ ବର୍ଷର ଉପହାର ଆମର ଭାରତ ସରକାରଙ୍କ ଦ୍ୱାରା ବୋଲି କହିବି। ଆଉ ୟା ଉପରେ ବହୁତ ଚର୍ଚ୍ଚିତ ଏଇ ଭ୍ୟାକ୍ସିନ ସାରା ପୃଥିବୀରେ ବର୍ତ୍ତମାନ ଚାଲିଛି ଯେ ଆମେ କେମିତି ଟୀକା ପାଇବା ଏ ବିଷୟରେ। ବର୍ତ୍ତମାନ ଆମର ଗତ ବୁଧବାର ଦିନ ଆକ୍ଚୁଆଲି ଦୁଇଟି ଟୀକା ପାଇଁ ଆମର ସୁପାରିଶ ପାଇଁ ଯାଇଥିଲା। ଗୋଟେ ହଉଛି ଆମର ଅକ୍ସଫୋର୍ଡର ଆଷ୍ଟ୍ରାଜେନିକା, ଆଉ ଗୋଟେ କୋଭ୍ୟାକ୍ସିନ ଆମର ଯୋଉଟା ହଉଛି ବାୟୋଟେକ୍ ଆଉ ଆଇସିଏମଆର। ଆମର ଶୁକ୍ରବାର ଦିନ ଆମର ଯୋଉ Central Drugs Standard Control ଅର୍ଗାନାଇଜେସନର ଏକ୍ସପର୍ଟ କମିଟି ମାନେ ବସିକି ପ୍ରଥମ ଦିନ ଶୁକ୍ରବାର ଦିନ 1/1/2021 ନୂଆ ବର୍ଷରେ ସେମାନେ ପ୍ରଥମେ ଏଇ ଆଷ୍ଟ୍ରାଜେନିକାକୁ ଆପ୍ରୁଭ କଲେ ଯେ ଆମର ଜରୁରୀକାଳୀନ ଭାବରେ ଆକୁ ବର୍ତ୍ତମାନ ଆମେ ୟୁଜ କରିପାରିବା। ଏବଂ କୋଭ୍ୟାକ୍ସିନର କିଛି ବୋଧେ ଟିକେ ଅଭାବ ଥିଲା ତାଙ୍କର ଏଇ ଯୋଉ ଡାଟା ଦବାରେ, ସେଥିପାଇଁ ତାକୁ ବିଳମ୍ବ କରିଥିଲେ ବୋଧେ। ଡାଟା ଭିତରେ ଦେଇଛନ୍ତି। କାଲି ଦ୍ୱିପହରରେ ଫେର ସେମାନେ ସେଟାକୁ ବିଚାରକୁ ନେଇ ତାକୁ ମଧ୍ୟ ସେମାନେ ରିଲିଜ କରିଛନ୍ତି। ସେଟା ବି ମଧ୍ୟ ଜରୁରୀକାଳୀନ ୟୁଜ ହବ। ବର୍ତ୍ତମାନ ଆମ ହାତରେ ଦୁଇଟି ରହିଲା। ଗୋଟେ ହେଲା ଆଷ୍ଟ୍ରାଜେନିକା, ଯୋଉଟା ହଉଛି କୋଭିସିଲ୍ଡ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା, ଆଉ ଗୋଟେ ହଉଛି ଆମର ସ୍ୱଦେଶୀ ଟୀକା, ଯୋଉଟା ହେଲା କୋଭ୍ୟାକ୍ସିନ ବାୟୋଟେକ୍ ଆଉ ଆଇସିଏମଆର। ଏ ଦିଟି ଯାକର ବର୍ତ୍ତମାନ ଯଦି ଆମେ ଦେଖିବା ମାନେ ତାଙ୍କର ଏଫିକାସି, ତାହେଲେ ସେମାନଙ୍କର ଇମ୍ୟୁନୋଜେନିସିଟି ବହୁତ ଭଲ, ସେମାନଙ୍କ ଏଫିକାସି ବହୁତ ଭଲ, 70%ରୁ 90% ପର୍ଯ୍ୟନ୍ତ ତାହା ଏଫେକ୍ଟ କରୁଛି ବୋଲି କୁହାହଉଛି ଏବଂ ବୃଦ୍ଧ ଲୋକଙ୍କ ପାଇଁ ଏବଂ ଇଭିନ୍ ୟଙ୍ଗ ଲୋକଙ୍କ ପାଇଁ କାମ କରିବ। ଏଇଟା ମଧ୍ୟ ବହୁତ ଗୋଟେ ଭଲ ସୁବିଧା। ଅନ୍ୟ ଯଦି ଆମେ
ନିଶ୍ଚିତ। କିନ୍ତୁ ଡକ୍ଟର ମିଶ୍ର, ଯଦି ଆମେ କମ୍ପେୟାର କରିବା ଫାଇଜର ମଡର୍ନା କଥାକୁ ଯଦି ଆମେ କରିବା କି ସ୍ପୁଟନିକ୍ ଭି କଥା ଦେଖିବା, ତ ସେ ଦୃଷ୍ଟିରୁ ସ୍ୱଦେଶୀ ଟୀକା ଯଦି ଆମେ ଦେଖିବା, କୋଭାକ୍ସିନ୍ କଥା କୁହନ୍ତୁ କି କୋଭିସିଲ୍ଡ କଥା କୁହନ୍ତୁ, ଆକୁ ଆପଣ କେମିତି ଦେଖୁଛନ୍ତି? କାରଣ ଦେଖନ୍ତୁ, ଏକ ତ ଗୋଟେ କମ୍ପାରିଜନ ରେଟ୍କୁ ଦେଖନ୍ତୁ, ତା ସହିତ ଯୋଉ ଷ୍ଟୋରେଜର ତାର ବ୍ୟବସ୍ଥା ଦେଖନ୍ତୁ, ଯଦି ସବୁକୁ କମ୍ପେୟାର କରାଯାଏ ଆପଣ କେମିତି ଦେଖୁଛନ୍ତି ଆକୁ?
ଦେଖନ୍ତୁ, ମୁଁ ସେଇ ବିଷୟରେ ହିଁ କହିବି। ସେଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର ସବୁ କନସିଡରେସନ ନେଇକି କରାଯାଇଛି। ଦେଖନ୍ତୁ, ଆପଣ ଫାଇଜର ବା ମଡର୍ନା ଯୋଉ ଟୀକା, ତାକୁ ଆମେ କରିପାରିବାନି ବ୍ୟବହାର। ତାଙ୍କର ଯୋଉ ଏଇଟା ହଉଛି ଗୋଟେ ସିନ୍ଥେଟିକ ଟୀକାଟେ, mRNA ରୁ ନେଇକି କରାହେଇଛି। କିନ୍ତୁ ସେ ଟୀକାର ଷ୍ଟୋରେଜ ଫ୍ୟାସିଲିଟିଜ ଗୋଟାକର -20 ଡିଗ୍ରୀ, ଗୋଟାକର -70 ଡିଗ୍ରୀ ସେଣ୍ଟିଗ୍ରେଡ ଆମର ଦରକାର, ଯୋଉଟା କି କୋଲ୍ଡ ଚେନ୍ ମେଣ୍ଟେନ କରିପାରିବେନି ବା ଆମର ଷ୍ଟୋରେଜ କରିବାର ଶକ୍ତି ବି ନାହିଁ। ଯୋଉଟା କି ମାନେ ପୃଥିବୀର ସବୁଠୁ ବେଷ୍ଟ କ୍ଲିନିକ ମାୟୋ କ୍ଲିନିକ, ସେ ହାତ ଟେକିଦେଲା, କହିଲା ମୁଁ ନେଇକି ଆକୁ ରଖିପାରିବିନି। ସେମାନେ କହିଲେ ଆମେ ଯୋଉ 6-7 ଦିନ ଭିତରେ ତାକୁ ଦବା କଥା ଦେଇଦବୁ, ସେଥିପାଇଁ ଷ୍ଟୋରେଜର ଅସୁବିଧା ହବନି। କିନ୍ତୁ ଆମ ପାଖରେ ସେଟା ସମ୍ଭବ ନୁହେଁ, ଷ୍ଟୋରେଜ କରିବା, ଟ୍ରାନ୍ସପୋର୍ଟ କରିବା, ରଖିବା। ତାପରେ କଷ୍ଟ ୱାଇଜ ଦେଖିଲେ ଏଇଟା ବହୁତ ଚିପ୍ ପଡିବ ତା ତୁଳନାରେ। ତାପରେ ଏଟାକୁ ଆମର ପରୀକ୍ଷା କରିକି ଦେଖାହେଲା ଯେ ଆମେ ବହୁତ ବଢିଆ ଏଫିକାସି ପାଉଛୁ। ପରୀକ୍ଷା କରି ଦେଖାହେଲା ଯେ ସାଇଡ ଏଫେକ୍ଟ କିଛି ନାହିଁ। ତାପରେ ଦେଖାହେଲା ଯେ ଏଥିରେ ବୃଦ୍ଧ ଏବଂ ଆମର ମାନେ ୟଙ୍ଗ ଲୋକମାନଙ୍କୁ ଦିଆଯାଇ ପାରିବ। ଏ ସବୁକୁ ଯଦି ଆମେ ନବା, ତାହେଲେ ଡେଫିନେଟଲି ଆମର ସ୍ୱଦେଶୀ ଟୀକା, ଯୋଉଟା କି ଆମର ନିଜର ଏଠି ତିଆରି ହଉଛି ଏବଂ ଆମର ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆରେ ଆମର ତାଙ୍କର ଯୋଉ ଆଷ୍ଟ୍ରା ଜେନିକା ସହିତ ମିଶିକି ଯୋଉ କରୁଛନ୍ତି, ସବୁଠୁ ବେଶୀ କାପାସିଟି ଅଛି ଆମର ଇଣ୍ଡିଆରେ ବର୍ତ୍ତମାନ ହବା ପାଇଁ। ତାଠୁ ବଢିଆ ଆଉ ଖୁସିର କଥା କଣ ହେଇପାରେ?
ଅର୍ଥାତ୍ ଡକ୍ଟର ମିଶ୍ର, ଯୋଉ ପରିଶ୍ରମ କରୁଥିଲେ ବୈଜ୍ଞାନିକମାନେ ଏତେ ଦିନ ଧରି ଯୁଦ୍ଧକାଳୀନ ଭିତ୍ତିରେ, ପରିଶ୍ରମର ଫଳ ମିଳିଛି କହିବାକୁ ଗଲେ।
ନିଶ୍ଚିତ, ମୁଁ ନିଶ୍ଚିତ କହିବି ଫଳ ମିଳିଛି। ଆମେ ଶୁଣନ୍ତୁ, ଏତେ କମ ସମୟରେ କୌଣସି ଟୀକା ଆଗରୁ ପ୍ରସ୍ତୁତ ହେଇନି, ଆପଣ ଯଦି ଟୀକାର ହିଷ୍ଟ୍ରି ନେବେ। କିନ୍ତୁ ଏଇଟା ଗୋଟେ ଏତେ ବଡ ପରିସ୍ଥିତି ସୃଷ୍ଟି କଲା, ଆମର ଏତେ ବଡ ଜଟିଳ ସୃଷ୍ଟି କଲା ଆମର ଏଇ ଯୋଉ ପାଣ୍ଡେମିକ, ଯେ ଆମ ସାରା ପୃଥିବୀରେ କନସେନ୍ଟ୍ରେଟ କରିଛନ୍ତି ସମସ୍ତେ, ଆମର ଇଭିନ୍ ଆମର ଇଣ୍ଡିଆନ ବୈଜ୍ଞାନିକ ମାନେ, ସବୁଆଡେ ବୈଜ୍ଞାନିକ ମାନେ, କିପରି ଜଲ୍ଦି ବାହାରିବ, ଆମେ କେମିତି ଏ ପାଣ୍ଡେମିକରୁ ମୁକ୍ତି ପାଇବା। ଆଉ ଏଇଟା ବହୁତ ଭଲ କଥା, ବହୁତ ଆଗେଇଛି।
ବିଲକୁଲ ଡକ୍ଟର ମିଶ୍ର, ଏବେ ଅପେକ୍ଷା କି କେବେ ହବ ଟୀକାକରଣ ଆରମ୍ଭ ହେଇଯିବ ଏବଂ ଯେହେତୁ ଡ୍ରାଇ ରନ୍ ଚାଲିଛି, ସାମୂହିକ ଟୀକାକରଣ କେବେ ଆରମ୍ଭ ହେବ, ସମସ୍ତଙ୍କ ତାପରେ ରହିଛି ନଜର। ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା କରିଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନାରାୟଣ ମିଶ୍ର।